ଦେଖିବାକୁ ମିଳିଛି ମହାକାଳପଡ଼ା ଅଞ୍ଚଳରେ। ଆଜ୍ଞା, ମହାକାଳପଡ଼ା ଥାନା ଅଞ୍ଚଳରେ ପୁଣି ଏକ ମହିଳାକୁ ନିର୍ଯାତନା ଦିଆଯାଇଛି ଏବଂ ଖାଲି ନିର୍ଯାତନା ନୁହଁ, ବାଡ଼ା ଯାଇଛି, ମାରାଯାଇଛି ଏବଂ ତାଙ୍କୁ ଘର ମଧ୍ୟ ଝରକା ତଡ଼ାଯାଇ ତାଙ୍କୁ ତାଙ୍କ ସ୍ୱାମୀ ନଥିଲା ବେଳେ, ଛୁଆ ଦୁଇଟା ଥିଲାବେଳେ ତାଙ୍କୁ ଗାଳି ଗୁଲଜ ସହିତ ବିଭିନ୍ନ ପ୍ରକାରର ଧମକ ମଧ୍ୟ ଦିଆଯାଇଛି। ତ ଯାହା ଆମେ କହୁନୁ, ସେ ମହିଳା ନିଜେ କହିଛନ୍ତି। କେମିତି କିଛି ଗାଁ ଲୋକ ମିଶି କଙ୍ଗାରୁ କୋର୍ଟ କରୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା। ଆପଣଙ୍କ ପରିଚୟ?
ମୁଁ କୁନି ବେହେରା, ଶାଶୁଘର କେନ୍ତିଆ। ଆଉ ଏମିତି ମୋ ସ୍ୱାମୀ ନାଁରେ ମିଛ ଅଭିଯୋଗ କରିକି ତାଙ୍କୁ କୋଉଠି କୁଆଡ଼େ ଖୁଡ଼ି ଶାଶୁ, ଯିଏକି ରଶ୍ମିତା ନାୟକ।
କିଏ ମିଛ ଅଭିଯୋଗ କରିଥିଲେ?
କିନ୍ତୁ ତାପରେ ଯେତେବେଳେ ମୁଁ ତାଙ୍କୁ ଏଇ କଥାଟା ପ୍ରତିବାଦ କଲି, ତାପରେ ମୋ ଶାଶୁକୁ ସେ ମାଇଲେ, ଶାଶୁ ମାଇଲେ, ମୋତେ ମାଇଲେ।
ଶାଶୁ ପ୍ରତିବାଦ କରିଥିଲେ?
ହଁ, ଶାଶୁ ପ୍ରତିବାଦ କରିଥିଲେ। ମୁଁ ବି କହିଥିଲି, ମୁଁ କହିଲି ମିଛ କଥାଟା ଏଇଟା। ତ ଆମକୁ ମାରଧର କଲେ। କଲା ପରେ ମୁଁ କ'ଣ କଲି ନା, କୋର୍ଟ ଯେଉଁ ଥାନାରେ ଯାଇକି, ମହାକାଳପଡ଼ା ଥାନା ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେମାନେ କ'ଣ କଲେ ନା, ମୋତେ ଯେମିତି ମୁଁ ଏଫଆଇଆର୍ ଦେଇ ଘରକୁ ଆଇଲି, ଫିଣି ମୋତେ ବାଡ଼ାପିଟା କଲେ। କହିଲେ ଏଫଆଇଆର୍ ଉଠେଇବୁ ଚାଲେ, ଜୋର ଜବରଦସ୍ତ। ଗାଁରେ କିଛି ଭଦ୍ରଲୋକଙ୍କୁ ଜଣାଇବା ପରେ ସେମାନେ କହିଲେ, ତମକୁ ବାଡ଼େଇଲେ ଆମେ କ'ଣ କରିବୁ? ଆମେ ଏ ହଁ, ଭଦ୍ରଲୋକ ଏଇ କଥା ଆମକୁ ଉତ୍ତର ଦେଲେ ଯେ ତମେ ତାଙ୍କ ନାଁରେ କେସ୍ କରୁଛ, ତମେ କେସ୍ ଉଠଉନ, ତମକୁ ବାଡ଼େଇଲେ ଆମେ ଏଥିରେ କ'ଣ କରିପାରିବୁ?
ଭଦ୍ରଲୋକଙ୍କୁ କହିଥିଲେ?
ମୁଁ କହିଲି ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି, ମୁଁ ଖୋଜି ପାଉନି ତାଙ୍କୁ, କିଛି ଠିକ୍ ଠିକଣା ତାଙ୍କର ନାହିଁ। ମୋ ପିଲା ଦୁଇଟାକୁ ନେଇକି ମୁଁ ଘରେ ମୁଁ ଅସୁରକ୍ଷିତ, ମୋତେ ବାଡ଼ାପିଟା କରୁଛନ୍ତି, ଝରକା ଭାଙ୍ଗି ଘରେ ପଶି ଯାଉଛନ୍ତି, ବଡ଼ ବଡ଼ ବାଉଁଶ ବାଡ଼ି ନେଇକି କହୁଛନ୍ତି ବାଡ଼େଇ ମାରିଦେବୁ। ଗାଁ ବାଲା ଶୁଣୁନାହାନ୍ତି। ଗାଁ ବାଲା ତାପରେ ଶେଷରେ କ'ଣ କଲେ ନା, ଜୋର ଜବରଦସ୍ତ ମୋତେ ବୋଲେରୋରେ ପୂରେଇକି ଶନିବାର ଦିନ ସକାଳେ ଥାନାକୁ ନେଲେ। ମୁଁ ଆଇସିଙ୍କୁ କହିଲି, ମୁଁ କହିଲି ସାର୍, ଏମାନେ ରାତିରେ ଏମିତି କରିଛନ୍ତି ମୋ ସାଙ୍ଗରେ, ଆଉ ମୁଁ କେସ୍ ଉଠେଇବାକୁ
ମୋତେ ଜବରଦସ୍ତ ଆଣିଛନ୍ତି ବୋଲି କହିଛନ୍ତି?
ହଁ, ମୁଁ କହିଲି ମୋତେ ଏମିତି ଫୋର୍ସଫୁଲି ଗୋଟେ ଆଣିଲେ। ମୁଁ କହିବା ପରେ ସାର୍ଙ୍କୁ କହିଲି ମୋ କତିରେ କିଛି ଡକୁମେଣ୍ଟ ଅଛି, ଯେମିତିକି ଧରାଯାଉ ପ୍ରୁଫ୍, ମୁଁ ଭିଡ଼ିଓ ରଖିଛି, ଝରକା ଭାଙ୍ଗିଛନ୍ତି, ଆପଣ ଟିକେ ଦେଖନ୍ତୁ। କାନ୍ଦିକି ବି କହିଲି, ଆଇସି ଶୁଣିଲେ ନାହିଁ। କହିଲେ ଆପଣ ତ ଆସିଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, ଆପଣ ପୁଣି ସେ କଥା କାହିଁ ଉଠାଉଛନ୍ତି?
ଆପଣ ଯୋଉ ଯାଇଥିଲେ ଏଫଆଇଆର ଉଠେଇବା ପାଇଁ, ଆପଣଙ୍କ ପିଲାଙ୍କ ଅସୁରକ୍ଷିତ ଆଉ ଆପଣ ଅସୁରକ୍ଷିତ ଭାବିକି ଏ କଥା ଡରିକିରି ଯାଇଛନ୍ତି ଆପଣ?
ଡରିକି ମୁଁ ଯାଇଛି, କାହିଁକି ନା ଏତେ ଲୋକ, ମୋ ଘରେ କେହି ନାହିଁ। ମୋ ଶ୍ୱଶୁର ଦେହ ଖରାପ, ଅସୁସ୍ଥ, ମୋ ଶାଶୁ ବୟସ୍କ ହେଇଯାଇଛନ୍ତି, ମୁଁ ଏକୁଟିଆ, ମୋ ସ୍ୱାମୀ ନାହିଁ, ମୁଁ କାହା ସାହସରେ ତାଙ୍କ ସାଙ୍ଗରେ ସେଇଠି ଲଢ଼ିଥାନ୍ତି? ମୁଁ ସେଥିପାଇଁ ଯାଇ ଆଇସିକୁ ବି ଅନୁରୋଧ କଲି, ଆଇସି ବି ଏ କଥା ଶୁଣିଲେ ନାହିଁ କି ମୋ ଭିଡ଼ିଓ ବି ମୁଁ ଯେଉଁ ରଖିଥିଲି ପ୍ରୁଫ୍, ତାକୁ ବି ଦେଖିଲେ ନାହିଁ। ସେଠୁ ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ମୋତେ ମୋ ଘରେ ପଶି ମାରିଲେ, ମୋ ପିଲାଙ୍କୁ ନେଇକି ମୁଁ ସେ ଜାଗାରେ କେମିତି ରହିବି? ମୁଁ ସେ ଗାଁରେ ଯାଇପାରିବିନି, ଏମିତି ପରିସ୍ଥିତି ହେଲାଣି। ମୁଁ ଆସି ଏଠି ଲୁଚିକି ରହିଛି। ମୁଁ ସେଇଦିନ ରାତିରେ ମୁଁ ଜାଣିଛି ମୁଁ କେସ୍ ଉଠେଇଲେ ବି ସେମାନେ ମୋତେ ମାରଧର କରିବେ।
ତଥାପି ସେଦିନ ଆପଣଙ୍କ ଘର କୋଉ କୋଉମାନେ ତାଡ଼ିଥିଲେ ଆଉ ଯୋଉ ଝରକା?
ରଶ୍ମିତା ନାୟକ, ଗୋପବନ୍ଧୁ ନାୟକ ଆଉ ଅଭୟ ନାୟକ। ତାଙ୍କ ଝିଅ ହେଉଛି ଯିଏକି ଆମର ସୁଲୋଚନା ନାୟକ, ସେ ମୋତେ ଖରାପ ଭାଷାରେ ବହୁତ ଗାଳି ଗୁଲଜ କରିଛନ୍ତି, ବେଦେଇ ଛିଣ୍ଡାଳ ଏମିତି କରି ଭାଷାରେ କହିଛନ୍ତି। ସେ ଯାହା ବି ହଉ, ତାପରେ ତାଙ୍କର ସ୍ତ୍ରୀ ହେଉଛି ଅନିତା ନାୟକ। ଏଇ 5 ଜଣ ଟୋଟାଲ ଘରକୁ ଘେରାଉ କରିଦେଇକି ବାଉଁଶ ବାଡ଼ି ଝରକା ବାଟି ଖେଞ୍ଚୁଛନ୍ତି, କହୁଛନ୍ତି ଖେଞ୍ଚି ମାରିଦେବି, ଝରକା ତାଡ଼ି ପକେଇଛନ୍ତି।
ଆପଣଙ୍କ ସ୍ୱାମୀ ଘରେ ନଥିଲେ?
ମୋ ସ୍ୱାମୀ ଘରେ ନଥିଲେ। ମୋ ସ୍ୱାମୀ ବି କେଉଁଠି ଯାଇଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି ନା, ମୁଁ ତାଙ୍କୁ ଖୋଜି ବି ପାଉନି କେଉଁଠି। ମୋ ଛୁଆ ଦୁଇଟାକୁ ନେଇ ମୁଁ ଆସି ଏଇଠି ଲୁଚିକି ରହିଛି। ସେଦିନ ରାତିରେ ହିଁ ସେଇଠୁ ଲୁଚିକି ପଳେଇ ଆସିଛି।
ଆପଣ ଏଇ ବାତ୍ୟା ଆଶ୍ରୟସ୍ଥଳରେ ଲୁଚିକି ରହିଛନ୍ତି?
ହଁ, ଏଇଠି ତଳେ ରହିଛି, ଆଉ ଏଇ ଘର ତଳେ ରହିଛି। ଆଉ ମୁଁ ଏଇଠୁ ଲିଫ୍ଟ ମାଗିକି ବହୁତ କଷ୍ଟରେ ଟିକେ ଦୂର ବାଟକୁ ଆସି ରହିଛି। ପାଖରେ ରହିଲେ ସେମାନେ ମୋତେ ବାଡ଼ା ପିଟା କରିବେ, ଜଗିକି ରହିଛନ୍ତି।
ଜୀବନ ପ୍ରତି ବିପଦ ଅଛି ବୋଲି ଆପଣ ରହିଛନ୍ତି?
ହଁ, ସେଇଥିପାଇଁ ଆସି ଇଆଡ଼େ ରହିଛି।
ତ ଏଠି ଆପଣ ଦେଖିବାକୁ ପାଇବେ, ଯେଉଁ ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି, ମହାକାଳପଡ଼ା ବିଧାୟକ ମଧ୍ୟ ସରକାରଙ୍କର ବିଧାୟକ, କିନ୍ତୁ ତଥାପି ତାଙ୍କ ଅଞ୍ଚଳରେ ଦେଖନ୍ତୁ କିଭଳି ପରିସ୍ଥିତି। ଗୋଟେ ନାରୀ ଏତେ ଅସୁରକ୍ଷିତ ମନେ କଲା, ଯାହାକି ତା ନିଜ ଘର ଛାଡ଼ି, ଦୁଇ ଦୁଇଟା ଛୁଆଙ୍କୁ ଛାଡ଼ି ଅନେକ ଦୂରରେ ଦୂରରେ ଗୋଟେ ସାମାନ୍ୟ ଦେଖନ୍ତୁ କିଭଳି ପରିସ୍ଥିତି, ବାତ୍ୟା ଆଶ୍ରୟସ୍ଥଳୀ, ସେ ବାତ୍ୟା ଆଶ୍ରୟସ୍ଥଳୀରେ ସେ ଆଶ୍ରୟ ନେଇଛି। ପ୍ରକୃତରେ କ'ଣ ନାରୀ ଆଜି ବି ସମାଜରେ ଦୁର୍ବଳା? ନାରୀ ଉପରେ ଏବେ ବି ଅତ୍ୟାଚାର ହେଉଛି, ତ ସରକାର କରୁଛି କ'ଣ? ଯେତେବେଳେ ସରକାର ଡିଣ୍ଡିମ ପିଟୁଛି ନାରୀ କି ସମ୍ମାନ, ତ କାହିଁ ସରକାରର ଏଠି ଭୂମିକା କାହିଁ? ଆମେ ରିକ୍ୱେଷ୍ଟ କରୁଛୁ କେନ୍ଦ୍ରାପଡ଼ା ଏସ୍ପି ସାର୍ଙ୍କୁ କି ଏବଂ ମହାକାଳପଡ଼ା ଆଇଆଇସି ସାର୍ଙ୍କୁ, ପ୍ରକୃତରେ ଆପଣ ନ୍ୟାୟ ଦିଅନ୍ତୁ, ନ୍ୟାୟ କରନ୍ତୁ। ଗୋଟେ ନାରୀ ଆଖିରେ ଲୁହ ଦେଲେ ସବୁକିଛି ଶେଷ ହୋଇଯାଏ। ଏଇଟା ଆମ ରିକ୍ୱେଷ୍ଟ। ଆପଣ ଲୋକ ଦେଖିକି ଆପଣ ସତ୍ୟାସତ୍ୟ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍। Bureau report, Samiksha news live.